ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଓଡ଼ିଶା ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ସମସ୍ତ ନାଗରିକମାନଙ୍କ ପାଇଁ ସମାନ ଆଇନ ପ୍ରଣୟନ କରିବା ପାଇଁ ଆଜି ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲା ସଭାପତି ଦେବାଶିଷ ପୁରୋହିତଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦାବିପତ୍ରରେ ଆମ ଦେଶରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କ ପାଇଁ ସମାନ ଆଇନ ପ୍ରଣୟନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ନାଗରିକଙ୍କ ପାଇଁ ସଶକ୍ତ ଆଇନ, ୱାକଫ ବୋର୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ, ଭାରତକୁ ଅଖଣ୍ଡ ସନାତନ ରାଷ୍ଟ୍ର ରୂପେ ଘୋଷଣା କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଦାବିପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ପଠାଯିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରତିନିଧି ମଣ୍ଡଳରେ ମହିଳା ସଭାପତି ଗୀତାରାଣୀ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟେନ୍ଦ୍ର କୁମାର ଶତପଥୀ, ସିଦ୍ଧେଶ୍ୱର ଯୋଶୀ, ମିନୁ ପ୍ରସାଦ ମିଶ୍ର, ବିପ୍ରଚରଣ ମହାନ୍ତି, ପ୍ରତାପ କୁମାର ସାହୁ, ମନୋରଞ୍ଜନ ଦାସ, ଗଜେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅନୁଷ୍ଠାନ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ତରଫରୁ ସମଗ୍ର ଭାରତବର୍ଷରେ କଲେକ୍ଟରେଟ୍ ଚାଲ ଏକ ଅଭିଯାନ ଆରମ୍ଭ ହୋଇଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକ ପାଇଁ ସମସ୍ତ ଆଇନ ଲାଗୁ କରିବା ପାଇଁ ଆଜିର ଏହି ଦାବିପତ୍ର ଦିଆଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଦେଶରେ ସମାନ ଆଇନ ଲାଗୁ କରିବା ପାଇଁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ତରଫରୁ ଏହି ଦାବିପତ୍ର ଦିଆଯାଇଛି। ବୌଦ୍ଧ ଜିଲ୍ଲା ତରଫରୁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ଯେଉଁ ପରିବାର ଅଛି, ପରିବାର ତରଫରୁ ଆମେ ମିଳିତ ଭାବେ ଜିଲ୍ଲାପାଳକୁ ଦାବି ଦେଇଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏହି ପତ୍ର ପଠାଇବା ପାଇଁ ଏବଂ ସରକାରଙ୍କ ଠାରେ ଆବେଦନ କରୁଛୁ ଯେ ଏହି ଆଇନକୁ ଯଦି ଶୀଘ୍ର ଲାଗୁ କରାଯିବ ଦେଶରେ, ତାହେଲେ ଦେଶର ବିକାଶରେ ଏହା ଏକ ମାଇଲ ଖୁଣ୍ଟ ରହିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।